ଦେଖିପାରୁଥିବେ ଚାରିଆଡ଼େ ପୁରା ଗଛର ଚାରିଆଡ଼େ ବାଦୁଡ଼ି ଓହଳିକି ରହିଛନ୍ତି। ତ ଭାଇ ଚୁଟି କାଟିବାରେ ବ୍ୟସ୍ତ ଅଛନ୍ତି ଏବେ, ପୁରା ଝାକାସ କାଟୁଛନ୍ତି ଚୁଟି। ଦେଖିପାରୁଥିବେ ଚୁଟି କାଟା ଷ୍ଟାଇଲଟା ତାଙ୍କର ଅଲଗା। ତ ଏଠି ଭାଇଙ୍କର ଜଳଖିଆ ଦୋକାନଟେ ଅଛି କୁରାଳ ଛକରେ, ଯିଏ ବି ଆସୁଛ ଏଠି ଖାଇକି ଯିବ।
ଭାଇ ନମସ୍କାର, ମୁଁ ଅଶୋକ କୁମାର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଚୁଟି ଫୁଟି ସବୁ ବଢ଼ିଗଲାଣି, ତ ନିଶ ଦାଢ଼ି ବଢ଼ିଗଲାଣି, ତ ଆଜି ଯିବାକୁ ପଡ଼ିବ କାଟିବାକୁ। ତ ନୟାଗଡ଼ ଜିଲ୍ଲାର ସବୁଠୁ ବେଷ୍ଟ ଯିଏ ମାନେ ଚୁଟି ଫୁଟି କାଟୁଛି ତା ପାଖକୁ ଯିବାକୁ ପଡ଼ିବ ଆଜି। ତ ଚାଲନ୍ତୁ ଯିବା, ତ ଯାଇକି ଦେଖେଇବି ମୁଁ ଆପଣଙ୍କୁ କେମିତି ସେ କାଟୁଛି। ତ ଜଷ୍ଟ ଏବେ ବାହାରିକି ଯାଉଛୁ, ତ ଦୋକାନକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଚୁଟି କାଟା ହେଉଛି। ତ ବହୁତ ଭଲ ଭାବରେ ସେ କାଟା ହେବ, ଭଲ ଭାବରେ କାଟିବ ସେ ଚୁଟି, ମାନେ ନୟାଗଡ଼ ଜିଲ୍ଲାର ନମ୍ବର 1 ସେ ଚୁଟି କାଟୁଛି। ଆଉ ଶୁଣିଛୁ ବି ଦେଖିଛୁ ବି, ଆଉ ଥରେ ମୁଁ ଚୁଟି କାଟିଥିଲି ତା ପାଖରେ। ତ ଚାଲନ୍ତୁ ଯିବା। ବାଦଲ ପୁରା ବାଦଲ ଗୁଡ଼ାକ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ, ମାନେ ପାଗଟା ବି ବହୁତ ବଢ଼ିଆ ଅଛି। ଚଣ୍ଡିଖୋଲ ମନ୍ଦିର ଦେଖିପାରୁଥିବେ ଆପଣମାନେ। ଆସିବା ବାଟରେ ଭାଇଙ୍କୁ ଭୋକ ଲାଗିଲା, ତ ଏଠି ଜଳଖିଆ ଖାଇଦେବେ। ତ ଏଠି ଭାଇଙ୍କର ଜଳଖିଆ ଦୋକାନଟେ ଅଛି କୁରାଳ ଛକରେ, ଯିଏ ବି ଆସୁଛ ଏଠି ଖାଇକି ଯିବ। ବହୁତ ଭଲ ବି କରୁଛନ୍ତି, ସିଙ୍ଗଡ଼ା ଫିଙ୍ଗଡ଼ା ରଖିଛନ୍ତି, ସିଙ୍ଗଡ଼ା ଚପ୍ ବରା ହେକା ସବୁ କରୁଛନ୍ତି। ଯିଏ ବି ଆସୁଛି ଏଠି ଖାଇକି ଯିବ। ବହୁତ ଟେଷ୍ଟ ଥିଲା ବରା ହେକା। ତ ଯିଏ ବି ଆସୁଛ ଏଠି ଖାଇକି ଯିବ, ବହୁତ ଭଲ ଲାଗେ ବରା ହେକା ସବୁ, ସିଙ୍ଗଡ଼ା ଚପ୍ ହେକା ବହୁତ ବଢ଼ିଆ ଲାଗେ। ତ ଯିଏ ଆସୁଛ ସେ ଖାଇକି ବି ଯିବ, ବହୁତ ବଢ଼ିଆ। ତ ଏବେ ଚାଲନ୍ତୁ ଯିବା, ଚୁଟି କାଟିବା, ତାପରେ ଘରକୁ ଯିବା। ଏଠି ବର୍ଷା ଆସିଲାଣି ଜୋରିଆ, ତ ଜଲ୍ଦି ଜଲ୍ଦି ଚୁଟି କାଟିକି ଘରକୁ ଯିବା ଭାରି। ଏଇଠି ଆଉ ଗୋଟିଏ ମାନେ ଅଛି ମନ୍ଦିରଟେ, ତା ପାଖରେ ସବୁ ବରଗଛ ଓସ୍ତ ଗଛ ଅଛି। ଏଇଠି ବାଦୁଡ଼ି ଫୁଲ ଅଛନ୍ତି, ମୁଁ ଦେଖେଇବାକୁ ଚାହିଁବି। ଏଇଠି ପୁରା ବାଦୁଡ଼ି ଫୁଲ ଅଛନ୍ତି। ଦେଖିପାରୁଥିବେ ଗଛରେ ସବୁ ବାଦୁଡ଼ି ଗୁଡ଼ାକ ଓହଳିଛନ୍ତି, ପୁରା ବାଦୁଡ଼ି ଗୁଡ଼ାକ ଓହଳିକି ରହିଛନ୍ତି ଏଠି। ଏଇଠି ଦେଖିପାରୁଥିବେ କେତେ ଗୁଡ଼ିଏ ବାଦୁଡ଼ି ଅଛନ୍ତି ଏଇ ଗଛରେ, ପ୍ରବଳ ବାଦୁଡ଼ି ଓହଳିକି ରହିଛନ୍ତି ସବୁ। ଦେଖିପାରୁଥିବେ ଚାରିଆଡ଼େ ପୁରା ଗଛର ଚାରିଆଡ଼େ ବାଦୁଡ଼ି ଓହଳିକି ରହିଛନ୍ତି। ଫାଇନାଲି ଆସିକି ପହଞ୍ଚିଗଲୁ ସେଲୁନରେ। ତ ବହୁତ ବଢ଼ିଆ ସେଲୁନ୍ ହେଇଛି। ତ ଏଇଟା ହେଲା ଭାଇଙ୍କ ଦୋକାନ। ତ ଦୋକାନ ଭିତରକୁ ଯିବା, ଭାଇ ଏବେ ଚୁଟି କାଟିବାରେ ବ୍ୟସ୍ତ ଅଛନ୍ତି, ତ ଚାଲନ୍ତୁ ଯିବା ଭିତରକୁ। ତ ଭାଇ ଚୁଟି କାଟିବାରେ ବ୍ୟସ୍ତ ଅଛନ୍ତି ଏବେ, ପୁରା ଝାକାସ କାଟୁଛନ୍ତି ଚୁଟି। ଦେଖିପାରୁଥିବେ ଚୁଟି କାଟା ଷ୍ଟାଇଲଟା ତାଙ୍କର ଅଲଗା। ବହୁତ ଭଲ କାଟନ୍ତି, ବହୁତ ବି ଲୋକ ଆସନ୍ତି ତାଙ୍କ ଦୋକାନକୁ। ବିଭିନ୍ନ ଜାଗାରୁ ବି ଲୋକ ଆସନ୍ତି ଦୋକାନକୁ ତାଙ୍କର। ଏବେ ଯେମିତିକି ଆମେ 15 କିଲୋମିଟରରୁ ଆସିଛୁ କାଟିବା ପାଇଁ ତାଙ୍କ ପାଖକୁ ଚୁଟି।
ଫାଇନାଲି ସରିଯାଇଛି ଚୁଟି କଟା ଆମର। ତ କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ତ ଯିଏ ବି ଆସୁଛ କୁରାଳ, ଆସିକି ଭଲ ମାନେ ସେ ଚୁଟି କାଟୁଛନ୍ତି, ଭଲ ଚୁଟି କାଟୁଛନ୍ତି। ଆସିକି ଚୁଟି କାଟିକି ଯାଆନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ, ବହୁତ ବଢ଼ିଆ ଚୁଟି କାଟା ହେଉଛି।
ଏଇଠି ଗୋଟେ କୋରିଅର ବୟର ଗାଡ଼ି ପୁରା ସେ ବିଲ ଭିତରେ ପଶି ଯାଇଥିଲା, ଦେଖିପାରୁଥିବେ ଆପଣମାନେ। ତ ତାହାର ମୋବାଇଲଟା ବି ଏଇଠି ହଜିଯାଇଛି, ଲୋକମାନେ ଖୋଜୁଛନ୍ତି, ସିଏ ବି ମଧ୍ୟ ଖୋଜୁଛି।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।